ରାଧେ ରାଧେ ମୋ ଭାଇ ଓ ଭଉଣୀ ମାନେ। 5 June 2024 ସକାଳର 10 ଘଣ୍ଟା 52 ମିନିଟରେ ଷ୍ଟାର ଲାଇନର ସ୍ପେସ୍ କ୍ରାଫ୍ଟ ଗୋଟିଏ ରକେଟ ଅନ୍ତରିକ୍ଷକୁ ଯାତ୍ରା କରୁଥିଲା।
3, 2, 1. Ignition. Liftoff of Ares 1X. Testing concepts for the future of new rocket design.
ଆଉ ସେଇ ରକେଟ ଭିତରେ ଦୁଇଟି ଆଷ୍ଟ୍ରୋନଟ ଥିଲେ। ପ୍ରଥମ ଥିଲେ ବେରି ଇ ୱିଲମୋର ଆଉ ସେକେଣ୍ଡ ହେଲେ ସୁନିତା ୱିଲିୟମସ। ସେ ମାତ୍ର ଗୋଟେ ୱାନ୍ ୱିକ୍ ପାଇଁ, ମାନେ 7ରୁ 8 ଦିନ ପାଇଁ ଗୋଟେ ଟ୍ରିପରେ ଇଣ୍ଟରନ୍ୟାସନାଲ ସ୍ପେସ୍ ଷ୍ଟେସନକୁ ଯାତ୍ରା କରୁଥିଲେ। କିନ୍ତୁ ସକିଂ କଥା ହେଲା, ଆଜକୁ 9 ମାସ ପରେ ତାଙ୍କର ଏଇ ଟ୍ରିପ୍ କମ୍ପ୍ଲିଟ ହେଇଛି। ତାହେଲେ କଣ ସେ ଦୁଇଟି ଆଷ୍ଟ୍ରୋନଟ ନିଜ ଇଚ୍ଛାରେ ସ୍ପେସ୍ ଷ୍ଟେସନରେ ବସବାସ କରିଥିଲେ, ନା କୌଣସି ଏମିତି ଅଭାବମୟ ଘଟଣା ଯୋଗୁଁ ସେ ପୃଥିବୀକୁ ରିଟର୍ନ ହୋଇପାରିନଥିଲେ? କଣ ଥିଲା ତାଙ୍କର 9 ମାସର କାହାଣୀ? ଆଜି ଆମେ ଭିଡିଓ ମାଧ୍ୟମରେ ସବୁ କିଛି ଡିଟେଲ୍ସରେ ଜାଣିବା। ସୁନିତା ୱିଲିୟମସ, ଯିଏକି 59 ଇୟର୍ସର ଜଣେ ଓମେନ୍ ଆଷ୍ଟ୍ରୋନଟ, ଆଉ ବେରି ଇ ୱିଲମୋର, ଯିଏକି 62 ଇୟର୍ସର ଜଣେ ଆମେରିକାନ ଆଷ୍ଟ୍ରୋନଟ, ଏହି ଦୁଇ ଜଣ ଯାତ୍ରା କରିଥିଲେ ଅନ୍ତରିକ୍ଷକୁ। ଆଉ ଏହି ଦୁଇ ଜଣ ଯେଉଁ ସ୍ପେସ୍ କ୍ରାଫ୍ଟରେ ଯାତ୍ରା କରିଥିଲେ, ସେଇ ସ୍ପେସ୍ କ୍ରାଫ୍ଟର ନାମ ହେଲା ଷ୍ଟାର ଲାଇନର। ଆଉ ଷ୍ଟାର ଲାଇନର ସ୍ପେସ୍ କ୍ରାଫ୍ଟର ମଧ୍ୟ ଗୋଟେ ରୋଚକ ତଥ୍ୟ ଅଛି। ଏହି ଷ୍ଟାର ଲାଇନର ସ୍ପେସ୍ କ୍ରାଫ୍ଟ ଗୋଟେ ପ୍ରାଇଭେଟ କମ୍ପାନୀ, ମାନେ ବୋଇଂ କମ୍ପାନୀ ନିର୍ମାଣ କରିଛି। ଆଉ ଦୁନିଆରେ କେବଳ ଦୁଇଟି ହିଁ ପ୍ରାଇଭେଟ କମ୍ପାନୀ ଅଛି। ପ୍ରଥମ ହେଲା ଏଲନ ମସ୍କଙ୍କ ସ୍ପେସ୍ ଏକ୍ସ ଆଉ ସେକେଣ୍ଡ ହେଲା ବୋଇଂ କମ୍ପାନୀ। ଆଉ ଆପଣମାନେ ଆଶ୍ଚର୍ଯ୍ୟ ହେଇଯିବେ ଯେ ଏହି ବୋଇଂ କମ୍ପାନୀ ସ୍ପେସ୍ କ୍ରାଫ୍ଟ ନିର୍ମାଣ କରିବା ସହିତ ଏରୋପ୍ଲେନ ମଧ୍ୟ ନିର୍ମାଣ କରିଥାଏ। କିନ୍ତୁ ସକିଂର କଥା ହେଲା, ସାରା ଦୁନିଆରେ ଯେତେ ବି ପ୍ଲେନ ଗୁଡିକ କ୍ରାସ୍ ହୋଇଛି, ସେହି ପ୍ଲେନ କ୍ରାସ୍ ମଧ୍ୟରେ ବୋଇଂ କମ୍ପାନୀ ଦ୍ୱାରା ନିର୍ମାଣିତ ପ୍ଲେନ ଗୁଡିକର ସଂଖ୍ୟା ସବୁଠାରୁ ଅଧିକ। ମାନେ ଏହି ବୋଇଂ କମ୍ପାନୀ ଦ୍ୱାରା ନିର୍ମାଣିତ ଏରୋପ୍ଲେନ ଗୁଡିକ ଅଧିକାଂଶ କ୍ରାସ୍ ହୋଇଥାଏ। 2002ରେ ଚାଇନା ଏୟାରଲାଇନ୍ସ 610 କ୍ରାସ୍ ହୋଇଥିଲା, ଯେଉଁଥିରେ କି 225 ଜଣ ଡେଥ୍ ହୋଇଥିଲେ। ଆଉ ନେକ୍ସଟ 2018ରେ ସିଂ ଏୟାରଲାଇନ୍ 611 କ୍ରାସ୍ ହୋଇଥିଲା, ଯେଉଁଥିରେ କି 189 ଜଣ ଡେଥ୍ ହୋଇଥିଲେ। ଆଉ ନେକ୍ସଟ 2019ରେ ଇଥିଓପିଆ ଏୟାରଲାଇନ୍ସ 302 କ୍ରାସ୍ ହୋଇଥିଲା, ଯେଉଁଥିରେ କି 157 ଜଣ ଡେଥ୍ ହୋଇଥିଲେ। ଆଉ ଏହି ସବୁ ବିଫଳତା ପରେ ମଧ୍ୟ Boeing company star liner space craft ବନେଇ ନିଜର ଇମେଜକୁ ମଜବୁତ କରିବା ପାଇଁ ନିଷ୍ପତ୍ତି ନେଇଥିଲା। ଆଉ ଏହି ଷ୍ଟାର ଲାଇନର ସ୍ପେସ୍ କ୍ରାଫ୍ଟକୁ ବନେଇବା ପାଇଁ ବୋଇଂ କମ୍ପାନୀକୁ 125 million US dollar ଖର୍ଚ୍ଚ କରିବାକୁ ପଡିଥିଲା। ମାନେ ଇଣ୍ଡିଆନ ରୁପିସରେ 1032 କ୍ରୋର୍ସ ଟଙ୍କା ଖର୍ଚ୍ଚ କରାଯାଇଥିଲା ଷ୍ଟାର ଲାଇନର ସ୍ପେସ୍ କ୍ରାଫ୍ଟ ବନେଇବା ପାଇଁ। ଆଉ ଏ ସବୁ କିଛି ମିଶନକୁ ବୋଇଂ କମ୍ପାନୀ ହ୍ୟାଣ୍ଡେଲ କରିଥିବାରୁ ଏହି ମିଶନର ନାମ NASA Boeing Crew Flight Test ରଖାଯାଇଥିଲା। ଆଉ 5 ଜୁନ୍ 2020 ଏହି ଷ୍ଟାର ଲାଇନର ସ୍ପେସ୍ କ୍ରାଫ୍ଟ ୟର୍ଥରୁ ଯାତ୍ରା କରିଥିଲା ଅନ୍ତରିକ୍ଷକୁ। ଆଉ 27 ଘଣ୍ଟା ପରେ, ମାନେ 6 ଜୁନର 13 ଘଣ୍ଟା 34 ମିନିଟରେ ଏହି ସ୍ପେସ୍ କ୍ରାଫ୍ଟ ଇଣ୍ଟରନ୍ୟାସନାଲ ସ୍ପେସ୍ ଷ୍ଟେସନରେ ଯାଇକି ପହଞ୍ଚିଥିଲା। ଆପଣମାନେ ଭିଡିଓରେ ଦେଖିପାରୁଥିବେ ଯେ ଦୁଇ ଜଣ ଆଷ୍ଟ୍ରୋନଟ କେତେ ଖୁସି ଅଛନ୍ତି ସ୍ପେସ୍ ଷ୍ଟେସନକୁ ଏଣ୍ଟ୍ରି କରିକି। ଆଉ ଏହି ସ୍ପେସ୍ ଟ୍ରିପ୍ ସକ୍ସେସ୍ ହବା ପରେ ବୋଇଂ କମ୍ପାନୀର ଇମେଜ ପୁଣି ଥରେ ଠିକ ହୋଇଯାଇଥିଲା। ଆଉ ବୋଇଂ କମ୍ପାନୀ ଦୁନିଆର ସେକେଣ୍ଡ ପ୍ରାଇଭେଟ କମ୍ପାନୀ, ଯିଏକି ହ୍ୟୁମାନ୍ ଅର୍ବିଟାଲ ସ୍ପେସ୍ କ୍ରାଫ୍ଟ ବନେଇବାରେ ଆଉ ଉଡେଇବାରେ ସକ୍ସେସ୍ ହୋଇପାରିଥିଲା। କିନ୍ତୁ ଏହି ବୋଇଂ କମ୍ପାନୀର ସକ୍ସେସର ଖୁସି ବହୁତ କମ ସମୟ ପାଇଁ ଥିଲା। କଣ ପାଇଁ ନା ଏହି ଦୁଇଟି ଆଷ୍ଟ୍ରୋନଟ ମାନଙ୍କୁ 8 ଦିନ ପରେ ପୁଣି ୟର୍ଥକୁ ରିଟର୍ନ ଆସିବାର ଥିଲା। ଆଉ ଯେତେବେଳେ ରିଟର୍ନ ଆସିବାର ସମୟ ଆସିଥିଲା, ସେଇ ସମୟରେ ଏହି ଷ୍ଟାର ଲାଇନର ସ୍ପେସ୍ କ୍ରାଫ୍ଟରେ କିଛି ପାର୍ଟିକୁଲାର ପ୍ରୋବ୍ଲେମ ଗୁଡ଼ିକ ଦେଖାଯାଇଥିଲା, ଯାହା ଫଳରେ ଏଇ ଦୁଇଟି ଆଷ୍ଟ୍ରୋନଟ ମାନେ ୟର୍ଥକୁ ରିଟର୍ନ ଆସିପାରିନଥିଲେ। 9 ମାସ ଯାଇ ଏହି ଆଷ୍ଟ୍ରୋନଟ ମାନେ ଇଣ୍ଟରନ୍ୟାସନାଲ ସ୍ପେସ୍ ଷ୍ଟେସନରେ ଅଟକି ଯାଇଥିଲେ। ଆଉ ଏ ଘଟଣାରୁ ଦେଖିବାକୁ ଗଲେ ଦୁଇଟି ଆଷ୍ଟ୍ରୋନଟ ମାନଙ୍କ ପାଇଁ କିଛି ନୂଆ ନଥିଲା ବା ଏମିତି ନାହିଁ ଯେ ଏ ଦୁଇଟି ଆଷ୍ଟ୍ରୋନଟ ମାନେ ସେଇ ସ୍ପେସ୍ ଷ୍ଟେସନରେ ଫସି ଯାଇଛନ୍ତି। କଣ ପାଇଁ ନା ଅଲରେଡି ସ୍ପେସ୍ ଷ୍ଟେସନରେ 6 ମାସର ଖାଇବା ପିଇବା, ବେଡରୁମ, ବାଥରୁମ ଆଉ ଜିମ୍ ମଧ୍ୟ ଆଭେଲେବଲ ଅଛି। କିନ୍ତୁ ଚିନ୍ତାର ବିଷୟ ଏଇଟା ଥିଲା ଯେ ଅଧିକ ସମୟ ଯାଏଁ ଜୀବମାନେ ବା ଗୋଟେ ମଣିଷ ସ୍ପେସ୍ ଷ୍ଟେସନରେ ରହିବା ବହୁତ କ୍ଷତିକର ଅଟେ। କଣ ପାଇଁ ନା ଜୀବମାନଙ୍କର ଶରୀରକୁ ନଷ୍ଟ ହେବା ପାଇଁ ପୃଥିବୀରେ ୱାନ୍ ଇୟର ସମୟ ଲାଗିଥାଏ, କିନ୍ତୁ ସ୍ପେସ୍ ଷ୍ଟେସନରେ ଜୀବମାନଙ୍କର ଶରୀରର ହାଡ଼ ଗୁଡ଼ିକ ନଷ୍ଟ ହବା ପାଇଁ ୱାନ୍ ମନ୍ଥର ସମୟ ଲାଗିଥାଏ। ମାନେ ବହୁତ ଜଲ୍ଦି ସ୍ପେସରେ ଏ ସବୁ କିଛି ନଷ୍ଟ ହୋଇଯାଇଥାଏ। ସେଥିପାଇଁ ଏମାନଙ୍କର ସୁରକ୍ଷା ପାଇଁ, ଏମାନଙ୍କୁ ଯଥାଶୀଘ୍ର ପୃଥିବୀକୁ ରିଟର୍ନ ଆଣିବା ପାଇଁ ସମସ୍ତେ ଚିନ୍ତାରେ ଥିଲେ। ଆଉ ସାରା ଦୁନିଆରେ କେବଳ ତିନୋଟି ହିଁ ଦେଶ ହ୍ୟୁମାନ ଅର୍ବିଟାଲ ସ୍ପେସ୍ କ୍ରାଫ୍ଟ ବନେଇବାରେ ସକ୍ସେସ ହୋଇପାରିଛି। ପ୍ରଥମ ହେଲା ଆମେରିକା, ସେକେଣ୍ଡ ରୁଷିଆ ଆଉ ଥାର୍ଡ ହେଲା ଚୀନ। ଆଉ ଫୋର୍ଥରେ ଏବେ ଆମ ଇଣ୍ଡିଆ ବି ଧୀରେ ଧୀରେ ଏଇ ରେସ୍ରେ ଜଡ଼ିତ ହେବାକୁ ଯାଉଛି। ଆମ ଇଣ୍ଡିଆର ଗଗନୟାନ ପ୍ରୋଜେକ୍ଟ, ଯିଏକି ଏହି ହ୍ୟୁମାନ ଅର୍ବିଟାଲ ସ୍ପେସ୍ କ୍ରାଫ୍ଟ ବନେଇବାରେ ଲାଗିଛି। ଆକ୍ଚୁଆଲି ପ୍ରୋବ୍ଲେମ ହେଲା ଷ୍ଟାର ଲାଇନର ସ୍ପେସ୍ କ୍ରାଫ୍ଟର ହିଲିୟମ ଗ୍ୟାସର ଲିକ୍। ହିଲିୟମ ଗ୍ୟାସ, ଯାହା ଦ୍ୱାରା କି ରକେଟ ମାନେ ବା ସ୍ପେସ୍ କ୍ରାଫ୍ଟ ମାନେ ନିଜର ତାପ ଦ୍ୱାରା ବେଗରେ ପରିଣତ ହୋଇକି ଅନ୍ତରୀକ୍ଷକୁ ଯାତ୍ରା କରନ୍ତି ଆଉ ରିଟର୍ନ ହୁଅନ୍ତି। ଏହି ପ୍ରୋବ୍ଲେମକୁ ଦେଖିବା ପରେ ବୋଇଂର କମର୍ସିଆଲ କୋ ପ୍ରୋଗ୍ରାମ ମ୍ୟାନେଜର ମାର୍କ ନେପି ମତ ପ୍ରକାଶ କରିଥିଲେ ଯେ ଏପରି କେମିତି ଏହି ଲିକ୍ ପ୍ରୋବ୍ଲେମ ହୋଇଗଲା, ଆମେ ବି ଜାଣିପାରୁନୁ ଆଉ ଆଗକୁ ଆମେ ଏଇ ଟେକ୍ନିକାଲ ପ୍ରୋବ୍ଲେମ ଉପରେ ଅଧିକ ଧ୍ୟାନ ଦେବୁ।
The helium problem is associated with natural permeability of steel.
ଆଉ ଷ୍ଟିଭେନ ସ୍ମିଥ, ଯିଏକି ନାସାର କମର୍ସିଆଲ କୋ ପ୍ରୋଗ୍ରାମର ମ୍ୟାନେଜର, ସେ ମତ ପ୍ରକାଶ କରିଥିଲେ ଯେ ଏହି ପ୍ରୋବ୍ଲେମ ଗୋଟେ ଡାଟା ଇସ୍ୟୁ ପାଇଁ ହୋଇଥିଲା ଆଉ ଷ୍ଟ୍ରକ୍ଚରର ଲିକ୍ ଏହି ପ୍ରୋବ୍ଲେମର କିଛି ଲିଙ୍କ ନାହିଁ। ମାନେ ନାସା ବି ଏହି ଭୁଲକୁ ଲୁକାଇବାରେ ନିଜର ପ୍ରୟାସ କରିଥିଲା, ଯାହା ଫଳରେ ନାସାକୁ ମଧ୍ୟ ବହୁତ ସମୟ ଧରି ନ୍ୟୁଜର ମତବାଦରେ ବା ନ୍ୟୁଜର ଚର୍ଚ୍ଚାରେ ଦେଖିବାକୁ ମିଳିଥିଲା। ତାହେଲେ ଏଠି କ୍ୱେଶ୍ଚନ ଉଠୁଛି ଯେ ନାସା ପୁଣି ଥରେ ଏଇ ଦୁଇଟି ଆଷ୍ଟ୍ରୋନଟ ମାନଙ୍କୁ ରିଟର୍ନ ଆଣିବା ପାଇଁ ବୋଇଂ କମ୍ପାନୀର ବ୍ୟବହାର କରିବ ନା ଅନ୍ୟ କୌଣସି ପ୍ରାଇଭେଟ କମ୍ପାନୀ ଉପରେ ଡିପେଣ୍ଡେଡ ହବ? ଆଉ 6 ଜୁନ ପରେ ନାସା ଆଉ ବୋଇଂ କମ୍ପାନୀ ସ୍ପେସରେ ହଟ୍ ଫାୟାର ଟେଷ୍ଟ କରିଥିଲେ, ଯେଉଁଥିରୁ ଜଣା ପଡିଥିଲା ଯେ କ୍ୟାପସୁଲ ମ୍ୟାନୁଆଲ ସିଷ୍ଟମ, ଯାହାକି ସନ୍ର ଅତ୍ୟଧିକ ତାପମାତ୍ରାରେ ଆସି ଲିକ୍ ହଉଛି। ମାନେ ସନଲାଇଟର ତାପ ଦ୍ୱାରା ହିଲିୟମ ଗ୍ୟାସ ଆଉ ଅନେକ ଷ୍ଟ୍ରକ୍ଚର ଗୁଡିକ ଲିକ୍ ହବାରେ ଲାଗିଛି। ସେଥିପାଇଁ ନାସା ଡିସିସନ ନେଲା ଯେ ଷ୍ଟାର ଲାଇନର ସ୍ପେସ୍ କ୍ରାଫ୍ଟ ବିନା ଆଷ୍ଟ୍ରୋନଟକୁ ଧରି ଏହି ଅର୍ଥକୁ ରିଟର୍ନ ହବ। ଆଉ ବହୁତ ଖୁସିର କଥା ଯେ ନାସା ଏଠି ଆଷ୍ଟ୍ରୋନଟ ମାନଙ୍କ ସୁରକ୍ଷା ଉପରେ ଧ୍ୟାନ ଦେଇଥିଲା, ନହେଲେ ପୁଣି ଥରେ ଆମକୁ କଳ୍ପନା ଚାୱଲା ଯେଉଁ ଅସୁବିଧାର ସମ୍ମୁଖୀନ କରିଥିଲା, ଯେଉଁ ଘଟଣା ଘଟିଥିଲା, ପୁଣି ଥରେ ସେଇ ଘଟଣା ଦେଖିବାକୁ ମିଳିଥାନ୍ତା ଆଉ ଆମେମାନେ ଏଇ ଦୁଇଟି ଆଷ୍ଟ୍ରୋନଟ ମାନଙ୍କୁ ପୁଣି ଥରେ ହରେଇ ବସିଥାନ୍ତୁ। ନାସା ଡିସିସନ ନେଲା ଯେ ସ୍ପେସ୍ ଏକ୍ସ ର କ୍ରୁ ଡ୍ରାଗନ ଏଇ ଦୁଇଟି ଆଷ୍ଟ୍ରୋନଟ ମାନଙ୍କ ପାଇଁ ଅନ୍ତରୀକ୍ଷକୁ ଯିବ ଆଉ ଏଇ ଦୁଇ ଜଣଙ୍କୁ ଅର୍ଥକୁ ରିଟର୍ନ ଧରିକି ଆସିବ। ଆଉ ଏ ସବୁ ଘଟଣା ଆଉ ଏ ସବୁ ପ୍ରୋବ୍ଲେମର ଅନ୍ତ ଘଟି ସାରିଛି ଭାଇମାନେ। 19 ମାର୍ଚ୍ଚରେ ସ୍ପେସ୍ ଏକ୍ସ ର କ୍ରୁ ଡ୍ରାଗନ ଅନ୍ତରୀକ୍ଷରୁ ସୁନିତା ୱିଲିୟମସ ଆଉ ବେରି ୱିଲମୋରଙ୍କୁ ପୃଥିବୀକୁ ଧରି ଆସି ସାରିଲାଣି। ଆପଣମାନେ ଏହି ଭିଡିଓରେ ଦେଖିପାରୁଥିବେ ଯେ ସୁନିତା ୱିଲିୟମସ କେତେ ଖୁସି ଅଛନ୍ତି ପୃଥିବୀରେ ପାଦ ଦେଇକି। ଆଉ ଏ ସବୁ ଘଟଣାର ଭିଡିଓ ନାସା ଆଉ ସ୍ପେସ୍ ଏକ୍ସ ର ୟୁଟ୍ୟୁବ ଚ୍ୟାନେଲରେ ଲାଇଭ ପ୍ରକାଶିତ ହୋଇଥିଲା। ଆଉ ସ୍ପେସ୍ ଏକ୍ସ ର କ୍ରୁ ଡ୍ରାଗନ ଫ୍ଲୋରିଡାର ଟାଲାହାସି ସମୁଦ୍ରରେ ଲ୍ୟାଣ୍ଡିଂ କରିଥିଲା। ଆଉ ସୁନିତା ୱିଲିୟମସ, ଯିଏକି ଆମ ଇଣ୍ଡିଆନ କଲଚରର ହିଁ ଗୋଟିଏ ଝିଅ, ଯେତେବେଳେ ସେ ସ୍ପେସ ରୁ ଅର୍ଥକୁ ରିଟର୍ନ ହଉଥିଲେ, ସେ ନିଜ ହାତରେ ଭଗବାନ ଗଣେଶଙ୍କ ଗୋଟେ ମୂର୍ତ୍ତିକୁ ଧରିଥିଲେ। ଏଥିରୁ ଜଣା ପଡୁଛି ଯେ ଆପଣମାନେ ଯେକୌଣସି ପ୍ରୋବ୍ଲେମରେ ଥାଆନ୍ତୁ ନା କାହିଁକି, ଯଦି ଭଗବାନ ଉପରେ ବିଶ୍ୱାସ ଅଛି, ତାହେଲେ ସବୁ କିଛି ଠିକ ହୋଇଯିବ। ତାହେଲେ ଆପଣମାନେ ବି ଭଗବାନଙ୍କ ଉପରେ ଅତ୍ୟଧିକ ବିଶ୍ୱାସ କରନ୍ତୁ ଆଉ ନିଜର ବିଶ୍ୱାସକୁ ଦୃଢ କରନ୍ତୁ ଆଉ ନାମ ଜପ କରନ୍ତୁ। ଦେଖିବେ, ସବୁ କିଛି ଆପଣଙ୍କ ପାଦ ତଳେ ଆସି ପଡିବ ଆଉ ଆପଣମାନେ ସିଓର ସକ୍ସେସ ହେବେ। ରାଧେ ରାଧେ।